ଘରକୁ ଦେଖା ହେଇଗଲା। ହେଲା।
ଆଉ କେତେବେଳେ ଦେଖା ହବ ଆଉ।
ଏ ହଉ ହଉ, ଆମେ ଆସୁଛୁ ଆଜ୍ଞା, ଦେଖା ହବା। ଭୋଜି କେମିତି ହେଇଛି? ତ ମେଡ଼ିକାଲ ପହଞ୍ଚିଗଲୁ। ଏଇଟା ଆମ ବାଳକାଟି ମେଡ଼ିକାଲ। ତ ଥଣ୍ଡା ହେଇଛି, ତ ଥଣ୍ଡା ଚେକ୍ କରିନେବା, ଦେଖିବା ଆମର ଆଖିରୁ ପାଣି ହେଉଛି ଏବେ।
ସେ ଶୋଇନି ନା, ତା ଡାଡି ତ ପୁରା ଶାନ୍ତିର ସହିତ ଶୋଇଛନ୍ତି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ର ପ୍ଲାନିଂ ସେମିତି କିଛି ଖାସ୍ ନାହିଁ। ଆମ ସାହେବ ବହୁତ ଦିନ ବିଜୁକୁ ଦେଖା କରିବାକୁ ଯିବ। ତ ସେ ଫୋନ୍ କଲା, ଏଇଠି ଭଲ ବରା ମିଳୁଛି, ତ ତାକୁ ନେଇକି ଯିବି ସେଠିକି। ସେ ସେଠି ତା ସାଙ୍ଗେ ଦେଖା ହେବ। ପାଖାପାଖି ହେଇଗଲାଣି ବର୍ଷେ ପରେ ହେବ ସେ ଦେଖିନଥିବ ତାକୁ, ତ ଦେଖିବ। ସେ ଫୋନ୍ କରିଥିଲା, କଥା ହେଉଥିଲା। ତ ସାହେବ ବି ଜିଦି କଲା, ମୁଁ ଯିବି ବିଜୁ ପାଖକୁ। ତ ବିଜୁ କିଏ କ'ଣ ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ କହିଦେବି। ତ ଚାଲନ୍ତୁ, ଆଉ ବିଜୁ ସହିତ ଦେଖାହେବ। ଦେନ୍ ଆମ କୁନି ପୁଅର ଦେହଟା ଭଲ ନାହିଁ, ତ ଥଣ୍ଡା ହେଇଛି ବହୁତ ଜୋରେ, ତ ତାକୁ ନେଇ ମେଡ଼ିକାଲ ଯିବାର ଅଛି। ତ ଏସବୁ ପ୍ଲାନିଂ ଅଛି। ଆପଣ ଭିଡ଼ିଓ ଦେଖି ଚାଲନ୍ତୁ, ଆଉ କେମିତି କ'ଣ ହେଉଛି ଆପଣଙ୍କୁ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ଅଛି, କ୍ଲିକ୍ କରନ୍ତୁ, ଆଉ ସବୁବେଳେ ନୂଆ ନୂଆ ଅପଡ଼େଟ୍ ମୋର ଫାଷ୍ଟ ପାଆନ୍ତୁ ଆପଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍। ହଁ, ତ ଆମେ ଯାଉଛୁ, ଏଇ ଦେଖ କୁକୁଡ଼ା ଫାର୍ମ ଏଠି ଅଛି।
କୁକୁଡ଼ା ଦେଖ, କୁକୁଡ଼ା ଅଛି ଏଇଠି, ଯାଉଛନ୍ତି।
ତ ସାହେବ ଜିଦିଗଲା ବରା ଖାଇବା ପାଇଁ। ତ ଆମ ବିଜୁ ମଉସାଙ୍କ ପୁଅ, ତ ସେ ଫୋନ୍ କଲା ସାହେବ ଆସେ ବୋଲି। ସାହେବକୁ ଫୋନ୍ କରେ ସବୁବେଳେ। ତ ଆମେ ଯାଉଛୁ ଏବେ, ଯିବୁ ସେଠି ପହଞ୍ଚିବୁ। ସାହେବ ବରା ଖାଇବ ଆଉ କିଛି ନେଇକି ଆସିଛି ତା ମା ପାଇଁ ଆଉ ତା ମାମା ପାଇଁ। ତ ଚାଲନ୍ତୁ, ଏଇ ଜଷ୍ଟ ଅଳ୍ପ ବାଟ ରହିଲା, ବିଜୁ ପାଖରେ ପହଞ୍ଚିବା ଏଇନା।
ବିଜୁ ଗତି ହେଲେ ବନ୍ଦ କରିଦେବି।
ବିଜୁ ଘର ପାଖରେ ନୁହେଁ, ରାସ୍ତାକୁ ଦେଖ, ରାସ୍ତାକୁ। ହେଇଗଲା, ଆଉ ଅଳ୍ପ ହେଲା, ଆଉ ଅଳ୍ପ ବାଟ, ବିଜୁ ସାଙ୍ଗେ ଦେଖା ହବ ଏବେ।
ବନ୍ଦ କରିଦେ, ବନ୍ଦ କରିଦେ।
ବନ୍ଦ, ବନ୍ଦ। ଦୌଡ଼ିଆ। ବିଜୁ ତ ପୁରା ବହୁତ ଡେଙ୍ଗା ହେଇଗଲାଣି। ସେ ଦିନେ ସାହେବ ଭଳିଆ ହେଇଥିଲା, ତାକୁ ଘରକୁ ଯାଇଥିଲା ଆମର। ନେଇକି ଯାଉଛି ଆଉ ବସ। ହଁ, ମାନେ ଘରେ ଯାଇକି ମୋତେ ପୁରା ଜିଦି କଲା, ବିଜୁ ଭାଇ ଫୋନ୍ କରିଛି, ମୁଁ ଖାଇବାକୁ ଯିବି ବରା। ହଁ, ଦେଇଦିଅ ବରା, ଦେଇଦିଅ ନା 20 ଟଙ୍କା ଦେଇଦିଅ ବରା, 20ଟା ବରା ଦେଇଦିଅ, 20ଟା ବରା ଦେଇଦିଅ। ଆଳୁଚପ 10 ଟଙ୍କାଟା ଗୋଟେ। ହଁ, ହେଇଲା, ଆଉ କ'ଣ ଦେଇଦିଅ। ଏ 10ଟା ଆଉ ଏତେ 20ଟା। ସେ ହାତରେ ଖାଇବ। ବିଜୁ କେତେ ଜିନିଷ ସେ କିଣିକି ଦେଇଛି ତା ପାଇଁ, ସାହେବ ପାଇଁ ବହୁତ ଜିନିଷ କିଣି ଦେଇଛି ହେଲା। ତ ଆମେ ଯାଉଛୁ ଏବେ ଘରକୁ, ଦେଖା ହେଇଗଲା। ହେଲା।
ଆଉ କେତେବେଳେ ଦେଖା ହବ ଆଉ।
ଏ ହଉ ହଉ, ଆମେ ଆସୁଛୁ ଆଜ୍ଞା, ଦେଖା ହବା। ଆଉ ସାହେବ ଆସିଗଲା। ଚାଲନ୍ତୁ ସାହେବକୁ ପଚାରିବା। ହଁ, ନେଇ ଯାଅ, ଉପରୁ ଚାଲ, ଉପରୁ ଚାଲ, ନେଇ ଯାଅ। ସାହେବ ଆସିଗଲା ଏବେ, ଆମେ ସାହେବ ସହିତ ଗଲେ କଥା ହବା।
ଭୋଜି ଖାଇବାକୁ ସାଇ ବସିଛି। ସନ୍ଧ୍ୟାବେଳୁ ପପୁ ମାମୁଁ ଭୋଜି ଭୋଜି କହିଛି, ସେପଟୁ ସେ ଭୋଜି ଭୋଜି ହେଉଛି ଆଉ।
ଦରକାର।
ସାହେବ, କୁଆଡ଼େ ଆସିଛ? ହାଁ?
ପତର କୋଉଠି ଥୋଇବି?
କୁଆଡ଼େ ଆସିଛ? କ'ଣ କୁଆଡ଼େ ଆସିଛ? କୁଆଡ଼େ ଆସିଛ? କ'ଣ ପାଇଁ ଆସିଛ? କ'ଣ? ହଁ, ସେଇଆ କହୁନ, ଭୋଜି ଖାଇବାକୁ ଆସିଛି। ତୁ ବସୁନୁ କ'ଣ ହମ ବଡ଼ ପତ୍ର ପଡ଼ିଛି।
କଣ୍ଟା ସବୁ ଇଆଡ଼େ ସିଆଡ଼େ ପକେଇବନି, ହେଲା? କଣ୍ଟା ସବୁ ଆରି ଭିତରେ ପକେଇବ, ଇଆଡ଼େ ସିଆଡ଼େ ପକେଇବନି ଦାଦା।
ପତ୍ର ପଡ଼ିଯାଇଛି। ଏ ସବୁ ବସି ପଡ଼ିଛନ୍ତି ଭୋଜିରେ। ଏଇସବୁ ଆସିଛନ୍ତି ଆମର ଭୋଜି ଖାଇବାକୁ। ଆମ ଘର ପାଖରେ ଗୋଟେ ଭୋଜି, ମାମୁଁ ସେ ଡାକିଛନ୍ତି ଛୁଆମାନଙ୍କୁ। ଛୁଆମାନେ ଯେତକ ଛୁଆ ଆମର ଏଠି ଅଛନ୍ତି, ସମସ୍ତେ ହଉଛି ଭୋଜି ଖାଉଛନ୍ତି।
ହଁ। ରହିଥା, ମୁଁ ଏପଟୁ ଯାଏ।
ଆରେ, ସେ ଯାଇଥିଲେ ବିଜୁ ପାଖକୁ, ସେପଟେ କହିଲେ ଜଲ୍ଦି ଚାଲ। ମୁଁ କହିଲି, କୁଆଡ଼େ? ଆରେ, ଭୋଜି ହବ।
ନା, ମୁଁ ଭୋଜି କଥା ଆଜି ଛୁଆଙ୍କୁ କହିବି ସବୁ।
ହଁ। ସାହେବ ଦେଖ, ଭାରି ଖୁସି।
ମୁଁ ଆଗ ଆରମ୍ଭ କର, ମୁଁ ଲଗେଇ ଲଗେଇ ଆସେ, ପୁଣି ସେପଟୁ ଲଗେଇ ଲଗେଇ ଆସିବି, ହେଲା? କାହା ଦେହରେ ନାହିଁ, କାହାକୁ ତା ଦେହରେ ଦିଆହବନି।
ହେ, ବଡ଼ି ଭୋଜି ଭଲ ଭୋଜି ହେଇଛି।
ପୁରା ମୋବାଇଲ।
ଟିକେ ଟେଷ୍ଟ କଲ ଜିଭରେ। ହଁ, ଖାଲି ଭାତ ଖାଅନି। ହଁ, ତରକାରୀ ଟେଷ୍ଟ କର। ହଁ, ଗରମ ଗରମ ଦେଖିକି ଧୀରେ ଧୀରେ।
ଧୀରେ ଧୀରେ ଖାଅ।
ହଁ।
ମିଟୁ ଦେଖାଅ, ମିଟୁ ଦେଖାଉନ।
ମିଟୁ ଲୁଚିକି ଅଛି, ତମେ ଖାଅ।
ତମେ ଖାଅ।
ଏ ଦେଖ, କୁନି ପିଲାମାନେ ସବୁ ବସି ଖାଉଛନ୍ତି। ହଁ, କେମିତି ହେଇଛି ଭୋଜି?
ଭୋଜି ବଢିଆ।
ଭୋଜି ବଢ଼ିଆ ହେଇଛି।
ରେଡି ତାହେଲେ।
ରେଡି ତାହେଲେ ଆଉ। ନା, ମୁଁ କିଛି ମୁଁ କରୁନି କିଛି। ସାହେବ ଦେଖ, ଖେଳୁଛି ଏଠି। ତମେ କ'ଣ ଏଇଟା କ'ଣ ଚଲାଉଛ? ଏମିତି ଚଲାନ୍ତି କି ଗୋଡ଼ ଉପରେ ରଖିକି? ହଁ, କେମିତି ଚଲାନ୍ତି ଷ୍ଟେରିଂ ଗାଡ଼ି? ଦେଖିକି ଗୋଟେ ଷ୍ଟଣ୍ଟ କଲ ଦେଖିବା। ଓ। ହଁ, ଦେଖିକି କେମିତି ଷ୍ଟଣ୍ଟ କରୁଛ। ବା, ବଢ଼ିଆ ଷ୍ଟଣ୍ଟ କରୁଛି ଆଉ।
ଆଉ ଥରେ ଦେଖନ୍ତୁ ଆପଣମାନେ।
ହଁ। ୱାଓ। କ'ଣ ହେଇଛି? ଥଣ୍ଡା ହେଇଛି? ହଁ, ଥଣ୍ଡା ହେଇଛି ତମକୁ? ଆଖିରୁ ପାଣି, ନାକରୁ ପାଣି ବହୁତ ଜୋରେ ବାହାରୁଛି। ଚାଲ, ମେଡିକାଲ ଯିବା। ହଁ, ଚାଲ ମେଡିକାଲ ଯିବା, ଚାଲ ମେଡିକାଲ ଯିବା।
କ'ଣ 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 ହେଲା? ଆଁ ଆ ଆ ଆ ଆ ଆ।
ମୋ ବି ଏମିତି ହଳ ଆଣିଲୁ। ମୁଁ କଣ କହୁଛ? ଆଉ ଯାହା ବୋହୁ କରିବେ ବୋଲି କହୁଥିଲା, ଆଉ ହେଇପାରିବିନି, କାହିଁକିନା ରୋଗ ଖାଇଲା ମୁଁ ମରିବି, ଆଉ ବୋହୁ ହେଇପାରିବିନି ତୋର।
ବସ୍ତା ଖାଲି ଥାନ୍ତେ, କହିଥାନ୍ତେ।
ବୁଢୀ ବୋହୁ ଦରକାର ନାହିଁ, ତୁ ଯା ଆଉଠୁ। ପୃଥିବୀ ଗୋଲ।
ବାହାରକୁ ଯିବୁନି, ସାଇକେଲ ଚଲେଇବୁନି।
ନା, ବେଶୀ କୁଆଡ଼େ ଯିବୁନି, ମରିବ ଘରେ ବସିବ।
ବାହାରକୁ ଯିବୁନି, ତତେ ମନା କଲି, ବୁଝିପାରିଲୁ? ଖରାକୁ ଯିବୁନି, ଘରେ ବସିଥିବୁ। ଆସିଲା ବେଳକୁ ଟ୍ରାକ୍ଟର ଆସିବ, ବାଲି ଟ୍ରାକ୍ଟର ଜଗିଥା। ଆସିଲା ବେଳକୁ ବରା ତରକାରୀ ନେଇକି ଆସିବୁ, ବୁଝିପାରିଲୁ? ଯଦି ବାହାରକୁ ଯାଇଥିବୁ ଦୁଷ୍ଟ। ନା, ବିଲକୁଲ ନାହିଁ, ସାଇକେଲ ଧରିବୁ ନାହିଁ।
ଆରେ ମା, ସେ ନଡୁଟା ଭାଙ୍ଗି ଦେଲୁନି, ସେ ନଡୁଟା ଖାଇ କେମିତି ଖାଇଲା?
ଜମା ନଡୁ ପର୍ଯ୍ୟନ୍ତ ଯାଇନି, ସେ ଧରଲା, ସେଟା ଖାଇଲା। ଆଉ ସକ୍ସଟା ତ ମୁଁ କହିଲି ଆଣିକି ଟିକେ ପିନ୍ଧେଇ ଦିଏ ବୋଲି।
କୁନି ରେଡ଼ି ଅଛି, ମୁଁ ରେଡ଼ି, ମାମା ରେଡ଼ି।
ତା ବି ଖାଇବାରେ ବ୍ୟସ୍ତ।
ଧନ କିଛି ଖାଇନି ସେ ଦିନଟା।
ଟିକେ ନାଉ।
ଆ ଆ ଆ ଆ ଆ ଆ। ଏଇ ଦେଖ, ଏପଟେ ଏଇ ଦେଖ, ଏଇ ଏଇଠି। କୁଆଡ଼େ ଯିବ? ମେଡ଼ିକାଲ ଯିବ? ଥଣ୍ଡା ହେଇଛି? ହଁ, ଥଣ୍ଡା ହେଇଛି ତମକୁ? ହଁ, ଆଖି ନାଲି ପଡ଼ିଯାଇଛି। ହଁ, ହଉ, ଆଉ ଯିବା ଆଉ ମେଡ଼ିକାଲ ହେଲା। ଚାଲ, ମେଡ଼ିକାଲ ଯାଉଛୁ, ଡକ୍ଟରଙ୍କୁ ଦେଖିବୁ। ମାମା ବି ରେଡ଼ି। ତ ଆମେ ଆସି ପହଞ୍ଚି ଯାଇଛୁ ମେଡ଼ିକାଲରେ। ଏ ଦେଖନ୍ତୁ ମ୍ୟାଡ଼ାମ୍। ଆଉ କୁନିପା ଶୋଇଛି, ଶୋଇଛି ଦେଖି।
ହୁଁ, ଶୋଇଛି ଶୋଇଛି।
ଶୋଇଛ? ଏଇଠି ଅନିଲେ।
ଧନ।
ଏଇ ଅନିଲା ହେଇଛି।
ହୁଁ।
ତ ମେଡ଼ିକାଲ ପହଞ୍ଚିଗଲୁ। ଏଇଟା ଆମ ବାଳକାଟି ମେଡ଼ିକାଲ। ତ ଥଣ୍ଡା ହେଇଛି, ତ ଥଣ୍ଡା ଚେକ୍ କରିନେବା, ଦେଖିବା। ଆମର ଆଖିରୁ ପାଣି ହେଉଛି ଏବେ। ସେ ଟିକେ ମାନେ ନେସ୍ମା ଭଳିଆ ଶୋଇକି ରହୁଛି। ଚାଲ, ଡକ୍ଟରଙ୍କୁ ଦେଖେଇବା। ମ୍ୟାଡ଼ାମ୍ ଆମର ଗାଡ଼ି ମାସ୍କଟା କାଢୁଛନ୍ତି ପିନ୍ଧିବେ ବୋଲି। ତ ଏଇଟା ଆମ ବାଳକାଟି ମେଡ଼ିକାଲ, ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବାଳକାଟି କମ୍ୟୁନିଟି ହେଲ୍ଥ କେୟାର। ତ ଡକ୍ଟରଙ୍କୁ ଦେଖେଇବା, ଡକ୍ଟରଙ୍କୁ ଦେଖିକି ଯିବା, ତାର କ'ଣ ହେଇଛି ଚେକ୍ କରିବା, ଥଣ୍ଡା ହେଇଛି, ମେଡ଼ିସିନ ନେଇକି ଯିବା। ତ ଚାଲନ୍ତୁ ଡକ୍ଟରଙ୍କୁ ଦେଖେଇବା।
ଦୋଳି ଖେଳିବୁ, ପାଟି କର, ଠିଆ ହେଇକି ଆମେ ଔଷଧ ନେଇ ସାରିଲେ ଚାରିଆଡ଼େ ବୁଲେଇଯିବୁ।
ମାମା ଗିଲା, ମାମା।
ତ ଡକ୍ଟରଙ୍କୁ ଆମେ ଦେଖି ସାରିଲୁ ଅଲରେଡ଼ି। ଡକ୍ଟରଙ୍କୁ ଦେଖି ସାରିଲା ପରେ ଆମେ ଯାଉଛୁ ମେଡ଼ିସିନ ଆଣିବୁ। ଡକ୍ଟର କ'ଣ କହିଲେ?
ଡକ୍ଟର ମେଡ଼ିସିନ ଦେଇଛନ୍ତି, କହିଛନ୍ତି ଖାଇବା ପାଇଁ। ଆଉ 2 ଦିନ 3 ଦିନ ଲାଗିବ ଟିକେ ଭଲ ହେବା ପାଇଁ, କାରଣ ଛୋଟ ଛୁଆ ନା, ନିହାତି ଭଲ ହେବା ପାଇଁ ମାନେ 2 ଦିନ 3 ଦିନ ପରେ ତା ମେଡ଼ିସିନ ଖାଇଲା ପରେ
ତାର କ'ଣ ହେଇଛି ତା ମାଠୁ ଅଧିକ କେହି ଜାଣନ୍ତିନି।
କାଲି ରାତି ସାରା ସେ ଶୋଇନି ନା, ତା ଡାଡି ତ ପୁରା ଶାନ୍ତିର ସହିତ ଶୋଇଛନ୍ତି। ହଇରାଣ ଛୁଆମାନଙ୍କ ପାଇଁ କେବଳ ମା ମାନେ ହିଁ ହୁଅନ୍ତି, ଆଉ ତ ମାନେ କେହି ହେବେନି ନା, ଜାଣିପାରିବେନି ଛୁଆର କଷ୍ଟ କେହି। କ'ଣ କହିବି, ଆପଣମାନେ ତ ସମସ୍ତେ ଜାଣିଥିବେ ଛୁଆ ପାଇଁ କି କଷ୍ଟ କିଏ କରେ, ମା କରନ୍ତି ନା ବାପା ମାନେ କରନ୍ତି, ଡାଡି ମାନେ।
ହଉ, ସେ ସବୁ କରୁଛନ୍ତି, କିଛି ଅସୁବିଧା ନାହିଁ। ରାତି ସାରା ଶୋଇନି ଛୁଆଟା, ଆଉ ସେ ନିଜେ ଶୋଇନି, ସେଥିପାଇଁ ସେ ଛୁଆଟା ଯଦି ଆସୁ ଆସୁ କଣ୍ଟିନ୍ୟୁ ଖାଲି ଶୋଉଛି କୋଳରେ। ତ ଆମେ ଏଠୁ ମେଡ଼ିସିନ ତ ଏଠି ମିଳିବନି, ଆଭେଲେବଲ୍ ନାହିଁ। ଆମେ ଏଠୁ ମେଡ଼ିସିନ ଷ୍ଟୋର ମେଡ଼ିସିନ ନେଇକି ଦେନ୍ ବ୍ୟାକ୍ ଟୁ ହୋମ୍। ଚାଲନ୍ତୁ ଯିବା। ଏଇଠି ଗୋଟେ ମେଡ଼ିସିନ ଷ୍ଟୋର ଆମର ଅଛି, ସୀମା ଭାଇଙ୍କ ଦୋକାନ। ଏଇଠୁ ମେଡ଼ିସିନ ନେଇକି ଯାଉ। ଚାଲନ୍ତୁ ମେଡ଼ିସିନ ନେବା ଆଉ ଯିବା। ଶୋଇକି ଉଠିଲା, ଶୋଇକି ଉଠିଲା ଭାଇ। ଏଇନେ ମେଡ଼ିସିନ କ'ଣ ଧର ବାଲି ଆସିଲେ ପହଞ୍ଚିଲା, କାହିଁକିନା ଆମର ଏଇଥିପାଇଁ ବାଲି ଆସିଲା ଯେ ଏଇଠି ଦେଖିଥିବେ ବର୍ଷା ଦିନେ ପାଣି ଠିଆ ହେଇଥିଲା ଏଠି, ତ ଦୁଆର ମୁହଁଟା ପୋତିବା ପାଇଁ ଆମେ ବାଲି ଆଣି ପହଞ୍ଚେଇଛୁ। ବାଲି ପଡ଼ିଗଲା ଏବେ, 2 ଟ୍ରିପ୍ ଆସିଯାଇଛି। ବାଲି କ'ଣ ପାଇଁ ପଡ଼ିଛି ଆଉ ତାର ରିଜନ୍ ଆପଣଙ୍କୁ କହିବା ଅପେକ୍ଷା ଦେଖେଇବା ବେଟର୍। ସେ ବର୍ଷା ଦିନେ ଏଇଠି ତାଙ୍କର ସେଠି ପୋତିଲେ, ଆମର ଯେଉଁଟା ଖାଲି ପାଣିରେ ସମସ୍ତଙ୍କର ପାଣି ଏଇପଟେ ଆସିଲା, ଏଇଠି ପାଣି ଫୁଲଥିଲା। ମୁଁ ଗୋଟେ ବ୍ଲଗ୍, ଫାଷ୍ଟ ବ୍ଲଗ୍ ବନେଇଥିଲି, ଆପଣ ଫାଷ୍ଟ ବ୍ଲଗ୍ ଦେଖିକି ଦେଖିପାରିବେ। ତ ଲିଙ୍କ୍ ବି ଦେଇଦେବି, ଆପଣ ଚେକ୍ କରିନେବେ। ଘର ପାଖରେ ଆମର ଆଗରେ ସାମ୍ନାରେ ପୋତା ବାଲି ପୋତା ହେଉଛି, ଯେଉଁଟା ସେଠି ପାଣି ଜମୁଥିଲା ଆଗରୁ, ଯେଉଁଟା ଆଗରୁ ଜମିବନି। କାମ ହେବା ପରେ ଆପଣ ନିଶ୍ଚୟ ବ୍ଲଗ୍ ଦେଖିପାରିବେ। ଦେନ୍ ବାକି ରହିଲା ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ନିଜର ଭ୍ୟୁ ଆମ ଜଣାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭିଡ଼ିଓକୁ ମନେ କରି ସବସ୍କ୍ରାଇବ୍ କରନ୍ତୁ ବା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ଢେର ସାରା ଭଲ ପାଇବା ପାଉଛି, ସେଥିପାଇଁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆପଣ ଭିଡ଼ିଓକୁ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଏମିତି ଆହୁରି ମଜାଦାର ବ୍ଲଗ୍ ଆଣିଦେବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। Till then, bye bye.